Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା ଆମର ଆପ୍ଲିକେସନ୍ ଡେରିଭେଟିଭ୍ ପିଲେ ମ୍ୟାକ୍ସିମମ୍ ମିନିମମ୍ ପୁରା ସରିଯାଇଥିଲା। ଆଜି କ'ଣ କରିବା ପିଲେ, ନେକ୍ସଟ ଚାପ୍ଟର ଯାହାକି ଲାଷ୍ଟ ଚାପ୍ଟର ପିଲେ ଆପ୍ଲିକେସନ୍ ଡେରିଭେଟିଭର, ସେ ହେଉଛି ଡିଫରେନ୍ସିଆଲ୍ସ ଆଣ୍ଡ କାଲକୁଲେସନ୍ ଅଫ୍ ହେଉଛି ଏରର ପିଲେ। ହେଲା, ଆକୁ ଭଲ ଭାବେ ବୁଝିବା ପିଲେ। ତାପରେ କ'ଣ କରିବା ଆମେ ନେକ୍ସଟ ଚାପ୍ଟର ଆମେ ଷ୍ଟାର୍ଟ କରୁଛେ ପିଲେ ପ୍ରୋବାବିଲିଟି, ଯାହାକି ଫାର୍ଷ୍ଟ ଇୟର ବି ଷ୍ଟାର୍ଟ ହେବ, ସେକେଣ୍ଡ ଇୟର ବି ଷ୍ଟାର୍ଟ ହେବ ପିଲେ। ବୋଥ୍ କ୍ଲାସ୍ ଆପଣ କରିବା ପିଲେ। ଠିକ୍ ଅଛି, ଏଇଟା ମ୍ୟାକ୍ସିମମ୍ ନମ୍ବର ତିନିଟା ଚାରିଟା କ୍ଲାସ୍ ଲାଗିବ ପିଲେ, ସରିଯିବ ଏଇଟା। ଓକେ, ତାହେଲେ ଷ୍ଟାର୍ଟ କରିବା ଡିଫରେନ୍ସିଆଲ୍ସ ଆଣ୍ଡ କାଲକୁଲେସନ୍ ଅଫ୍ ହେଉଛି ଏରର। ଆମେ ଦେଖିବା ଆମେ ଯେଉଁ କାଲକୁଲେସନ୍ କରୁଛେ, ଯାହା ଡେରିଭେଟିଭ୍ ଯାହା କରୁଛେ ପିଲେ, ତା ଏରର କ'ଣ ବାହାରୁଛି କି ଦେଖିବା, ଏରର କ'ଣ ବାହାରୁଛି ପିଲେ, ଏ ଆଇଡ଼ିଆ କରିବା। ଠିକ୍ ଅଛି ନା ପିଲେ? ତ ଆ ପାଇଁ କିଛି ଆମକୁ ଥିଓରି ଦେଇଛି, ତାକୁ ବୁଝିବା ଭଲ ଭାବେ, ଦେନ୍ ଆକୁ ଫଲୋ କରିବା ପିଲେ। ଠିକ୍ ଅଛି ନା? ଦେଖ ତ ଆ ପାଇଁ ଫାର୍ଷ୍ଟ ଆମେ ଗୋଟେ ଫଙ୍କସନ୍ ଚୁଜ୍ କରିବା। ଲେଖୁ ଦେଖ ପିଲେ, let f be a function, be a differentiable function ଲିଖିଦିଏ better ବାରି, differentiable function। ଠିକ ଅଛି, on an interval, ତମେ ଯାହା ବି ନେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ମୁଁ ଏଠି ଏ ବି ନେଇଯାଇଛି ବୋଲି ତମେ ଯାହା ବି ନିଏ ପ୍ରୋବ୍ଲେମ୍ କିଛି ନାହିଁ, ହେଲା। And we use the notation, suppose ଭାବି ଦିଅ ପିଲେ, ଆକୁ ଅନଲି ମୁଁ ଏଠି y equal to ନେଇଗଲି f of x। କିଛି ବେସିକ୍ ଜିନିଷ ଯାକ ଆମେ ଜାଣିଛେ, ତାକୁ ହିଁ ଫଲୋ କରୁଛୁ। ଦେଖ ପିଲେ, ତ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ରହିଲା ଦେଖ, we have first ହେଉଛି କ'ଣ, y equal to ହେଉଛି f of x। Differentiate କରିବା on both side with respect to ଯଦି ଆମେ x କରିବା ତ ଇଏ ଆସିବ dy by ହେଉଛି dx equal to ଇଏ ହେଲା ପିଲେ ଡେରିଭେଟିଭ କରିବା ନା କୁ, ତ କ'ଣ ଆସିବ f prime of x ଆସିବ ନା ନାଇଁ ପିଲେ? ଡେରିଭେଟିଭ ଭ୍ୟାଲୁ କ'ଣ ଆସିବ ଆମର f prime of x ଲେଖିପାରିବା। ଆଚ୍ଛା, which implies to ପିଲେ ଯଦି ଆମେ dy find କରିବା ତ କ'ଣ ଆସିବ f prime of x into ହେଇଯିବ dx ନା, ଆରାମସେ ହେଇଯିବ ପିଲେ। ହେଲା, ଏଇଟା କେତେବେଳେ ଆସିବ କୁହ? ଏ ଯୋଉ dy ରହୁଛି ନା ପିଲେ, ଇଏ ହେଉଛି କ'ଣ ଏଠି ଆମେ କହିବା ଡିଫରେନ୍ସିଆଲ ବୋଲି କହିବା ଆମେ, which is known as differential। ଆ ନାଁ ହେଉଛି କ'ଣ ଏଠି ଆମେ ପିଲେ ଡିଫରେନ୍ସିଆଲ ବୋଲି କହିବା। ଠିକ ଅଛି ପିଲା, ବୁଝିଲେ ଭଲ ଭାବେ? Y equal to ହେଉଛି f of x, differentiate କଲ, ଇଏ ଭ୍ୟାଲୁ ଆସିଲା, dy value ପାଇଲ ପିଲେ f prime of x into dx। ଇଏ ହେଉଛି ତା କ'ଣ ପିଲେ ଡିଫରେନ୍ସିଆଲ ବୋଲି କହିବା। ଏତିକି ଫାର୍ଷ୍ଟ କ୍ଲିୟର ଭଲ ଭାବେ। ଆଚ୍ଛା, ଇଏ ତ ଗୋଟେ ଆମେ ୟୁଜ୍ କରିବା ପିଲେ, ଏଟା ମନେ ବି ରଖ, ଆମେ dy class କ'ଣ ପକେଇବା ଏଠି ଆମେ f prime of x into dx ପକେଇବା ପିଲେ। ଆଣ୍ଡ ଆଉ ଗୋଟେ ଥିଲା ଆମେ ଇନିସିଆଲ ଗୋଟେ ଭ୍ୟାଲୁ ଜାଣିଥିବା, ଏଟା ପଏଣ୍ଟ ନମ୍ବର 2 ଜାଣୁଛି ହେଲା। We have y equal to ହେଉଛି f of x। ତ ଆମେ ଦେଖ ବୋଲେ ଇନିସିଆଲ ପଢିଥିବା ହେଲା, କାହିଁକି ପଢିଥିବା ବୋଲେ ଫାର୍ଷ୍ଟ ଇୟର ଥିଲା ଆକ୍ଚୁଆଲି ସେଟା ଆମର, ସେଟା କ'ଣ ଥିଲା ପିଲେ ଆମେ ଫାର୍ଷ୍ଟ ପ୍ରିନ୍ସିପଲ ପଢିଥିଲ ହେଲା। ଲେଖିବା for small change in x ହେଲା, there exists small change in y ହେଲା, that is କ'ଣ ପିଲେ del x and ହେଉଛି del y ନା, ଆକ୍ଚୁଆଲି କ'ଣ ସେଟା ଆମର del x del y ଥିଲା। ଏ କେସ୍ ଆମେ କ'ଣ ଲେଖିଥିଲେ ପିଲେ, ତ ଚେଞ୍ଜ ଯଦି ହେଲା, ଯଦି ଇଏ ସପୋଜ ଭାବିଦିଅ ଇଏ ଇକ୍ୱେସନ 1 ଥିଲା, ଯାହାକି ଇକ୍ୱେସନ 1 ଏଠି ବି ଅଛି ପିଲେ, ଇଏ ସପୋଜ ଇକ୍ୱେସନ 2 ଭାବିଦିଅ, ସପୋଜ କ'ଣ କହିଲେ ଆକୁ ଚେଞ୍ଜ କରିବି ନା ପିଲେ, ତ ଇଏ ହେଲା y plus del y is equal to f of ହେଇଯିବ x plus del x। ଇଏ ହେଲା ସପୋଜ ଇକ୍ୱେସନ ନମ୍ବର 3 ଭାବିଦିଅ ପିଲେ। ଯଦି ମୁଁ କ'ଣ କରୁଛି ଇକ୍ୱେସନ 3 ମାଇନସ୍ ଇକ୍ୱେସନ ଯଦି ମୁଁ 1 କରିଦେଲି, ତ ମାଇନସ୍ କରିଦିଅ, y କୁ y cancel ହେଇଗଲା, କ'ଣ ଭ୍ୟାଲୁ ହେଲା ଏଠି ଆମର ଓନ୍ଲି del y ବାହାରିଲା ପିଲେ। This equal to କ'ଣ ଆସିବ f of ହେଉଛି x plus del x minus ହେଉଛି f of x ପିଲେ, ହଁ କି ନାହିଁ? ଦେଖ ପିଲେ, ଏ ଯୋଉ ଭ୍ୟାଲୁ ବାହାରିଲା ଇଏ କ'ଣ ବାହାରିଲା ଏଠି ଆମର del y ବାହାରିଲା ପିଲେ। ତାର ମନେ ରଖ ଭଲ ଭାବେ, ଡିଫରେନ୍ସିଆଲ ୟୁଜ୍ କଲା ବେଳକୁ dy କାଢିବା, ଏ ଭ୍ୟାଲୁ ବାହାରିଲା ପିଲେ। ଆମେ ଯଦି ଏରର ପଚାରିଲା, ଏରରଟା କେତେ ବାହାରିଲା ପିଲେ, del y equal to ହେଉଛି f of x plus del x minus f of x, ଏ ହେଉଛି ଆଉ ଗୋଟେ ଏରର ବାହାରିଲା ପିଲେ। ଏ ହେଉଛି ଇକ୍ୱେସନ ନମ୍ବର 4। ଏ ଯୋଉ ବେସିକ୍ କନସେପ୍ଟ ପିଲେ ଆକୁ ଫଲୋ କରିକି ଆମେ ସବୁ କ୍ୱେଶ୍ଚନ ଯାକ କରିବା। ଆମେ କ୍ୱେଶ୍ଚନ କଲେ ଆଇଡିଆ ହେବ ଆମେ କ'ଣ କରୁଛେ ହେଲା, ଆଗରୁ ତ ଆଇଡିଆ ହବନି ହେଲା, ହେଲେ ବି ଦେଖିଦିଅ ଭଲ ଭାବେ। ତ ବୁଝିଲେ ଭଲ ଭାବେ। ଫାର୍ଷ୍ଟ ଆମେ ଯଦି ଆମେ ଚାହୁଁଛେ dy ତ ଏ ଫର୍ମୁଲା ପକାଇବା, ଯଦି ଚାହୁଁଛେ ବୋଲେ del y ତ ଏ ଫର୍ମୁଲା ପକାଇବା ବୋଲେ ତା ଅନୁସାରେ ଫଲୋ କରିବା। ଏତିକି ଜିନିଷ ଫାର୍ଷ୍ଟ ହେଇଗଲା। ଏବେ କ୍ୱେଶ୍ଚିନ୍ ହେଉଛି କିଛି ଏରର ଉପରେ କହିଲା ବୋଲେ ସେ ଆମକୁ ହେଲା, ଆଉ କହିଲା କିଛି ବେସିକ୍ ପ୍ରପର୍ଟି ଭାବି ଦିଅ, ତାକୁ ଆମେ ଫଲୋ କରିବା, ସେଟା ଲେଖିବା ପିଲେ। ତ କ'ଣ ଦେଖ, ଯେମିତି ଆମେ କ'ଣ କରିଥିଲେ ଡେରିଭେଟିଭରେ ଥିଓରମ୍ ପଢ଼ିଥିଲେ, ସେମ୍ ଥିଓରମ୍ ଆ ପାଇଁ ବି ଦେଇଛି ପିଲେ, ପ୍ରୁଫ୍ ଦରକାର ନାହିଁ, ଖାଲି ମନେ ରଖିବା କ'ଣ ଆମ ଦରକାର ଅଛି। ଦେଖ, note to be remember, okay. ତ କ'ଣ ଦେଖ ପଏଣ୍ଟ 1 ପିଲେ, ଫାର୍ଷ୍ଟ ଲେଖିଦେବା let u and v Two differentiable functions, okay. Then ଯେମିତି ଆମେ ପ୍ରପର୍ଟି ପଢୁଥିଲେ, ସେମ୍ ପ୍ରପର୍ଟି ପିଲେ ହେଲା। ଇଏ ଡିଫରେନ୍ସିଆଲ ପାଇଁ ଲେଖୁଛି ମୁଁ, ହେଲା। ପଏଣ୍ଟ ନମ୍ବର 1 କହୁଛି, differential of u plus or minus v is equal to ହଉଛି differential of u plus or minus differential of v ପିଲେ। ଡିଫରେନ୍ସିଆଲ ମାନେ ସେମ୍ ପିଲେ, ଡେରିଭେଟିଭ କା ଖାଲି ୱିଥ୍ ରେସ୍ପେକ୍ଟ ଲେଖିବ, ହେଲା, ସବୁ ରହିବ ପିଲେ, ସେମ୍ ଆସିବ। ସେମିତି କ'ଣ ହେଲା? ପଏଣ୍ଟ ନମ୍ବର 2 କୁ ମୁଁ କହୁଛି ପିଲେ, ଡିଫରେନ୍ସିଆଲ ଅଫ ହଉଛି uv equal to u differential of ହଉଛି v plus v differential of ହଉଛି ପିଲେ u। Point number 3 ସେମିତି କ'ଣ ଅଛି? ଡିଫରେନ୍ସିଆଲ ଅଫ ହଉଛି u by v is equal to ହଉଛି v differential of ହଉଛି u minus u differential of v by ହଉଛି v square। Point 4 ହଉଛି ପିଲେ, d of ହଉଛି any constant is equal to 0 ପିଲେ। ଇଏ ଚାରିଟା ପଏଣ୍ଟ ଆମର ଯାହାକି ଆମେ ଡେରିଭେଟିଭ ପଢୁଛୁ ପିଲେ, ସେମ୍ ଲେଖିବ ଏଠି, ହେଲା, ଆଉ କିଛି ଏକ୍ସଟ୍ରା କିଛି ନାହିଁ ପିଲେ। ଇଏ ରହିଲା। ଏବେ ହେଉଛି କ'ଣ, କାଲକୁଲସ୍ ଏରର ଆମେ କ'ଣ କ'ଣ ୟୁଜ୍ କରିବା ତାକୁ ଲେଖିବା ପିଲେ। ନେକ୍ସଟ ପଏଣ୍ଟ ହେଉଛି କ'ଣ ଆମର କାଲକୁଲେସନ ଅଫ ଏରର୍ସ। ଦେଖିବା କାଲକୁଲେସନ ଏରର ଆମେ କ'ଣ କ'ଣ ୟୁଜ୍ କରିବା। ଦେଖ, ବେଶୀ କିଛି କନସେପ୍ଟ ନାହିଁ ପିଲେ, ଡିଫରେନ୍ସିଆଲ ଜାଣିଲ ଭଲ ଭାବେ, ଏଠୁ ଆସିଲା ଏଇଟା। ଇଏ ହେଉଛି ପିଲେ ସ୍ମଲ୍ ଚେଞ୍ଜ ଇନ୍ y ପାଇଁ କାଢ଼ିଲେ ଡେଲ୍ y ବାହାରିଲା। ଏ କିଛି ବେସିକ୍ ପ୍ରପର୍ଟି ପିଲେ ଆମେ ଡେରିଭେଟିଭ ପଢୁଛେ, ପଢ଼ିଲ କିଛି ନାହିଁ। ଏବେ କାଲକୁଲେସନ ଦେଖ କ'ଣ ଲେଖିବା ପିଲେ। ଫାର୍ଷ୍ଟ ଲେଖୁଛି if y equal to f of x, ଆମେ ତ ଇନିସିଆଲ ନେଇଛେ ବୋଲେ ଏଟା ପ୍ରୋବ୍ଲେମ କିଛି ନାହିଁ, and del x be the error in x, del x be the error in x and del y be the error in y। ଯେମିତି ଆମେ ନେଇଥିଲେ କ'ଣ ଲେଖିଲେ ଏଠି ଆମେ ସ୍ମଲ୍ ଚେଞ୍ଜ ଦେଖିଥିଲେ ନା, ସେମ୍ ଲେଖିଲା ପିଲେ, ଖାଲି ଏରର ଆକାର ଲେଖିଲା। ଚେଞ୍ଜ ମାନେ କ'ଣ ହେଲା? ସେତିକି ଏରର ବାହାରିଲା ହଉଛି, ଠିକ ଅଛି ନା? ଦେନ୍ ଲେଖିବା ପିଲେ କ'ଣ ଦେଖ, ଫାର୍ଷ୍ଟ ଥିଙ୍ଗ ଜାଣିଛେ ଭଲ ଭାବେ, ଇଏ ହେଉଛି ମନେ ରହିଲା del y equal to ହେଉଛି f of x plus del x minus f of x ରହିଲା ପିଲେ। ପଏଣ୍ଟ 2 ହେଉଛି କ'ଣ ଏଇଠି ଆମର ନେକ୍ସଟ ହେଉଛି କ'ଣ ଦେଖ ପିଲେ, ରିଲେଟିଭ ଏରର କହିବା ଆମେ। Relative error this equal to ଆସିବ ପିଲେ କ'ଣ ଆମର del y, ଯାହା ଭ୍ୟାଲୁ ଆମେ ଏଠି ଫାଇଣ୍ଡ କରିଥିବା, with respect to ହେଉଛି y ବା ଡିଭାଇଡେଡ୍ ବାଇ y ପିଲେ, ଠିକ ଅଛି। ପଏଣ୍ଟ 1 ସରିଲା। ପଏଣ୍ଟ ନମ୍ବର 2 ହେଉଛି କ'ଣ ଦେଖ ପିଲେ, ପଏଣ୍ଟ 2 ହେଉଛି କ'ଣ ଏଠି ଆମର ପରସେଣ୍ଟେଜ ଏରର। ସେମ୍ ପିଲେ, ରିଲେଟିଭ ଏରର ମାନେ del y by ହେଉଛି y into ହେଉଛି 100 ପିଲେ। ତ ଇଏ ହେଉଛି କ'ଣ ଏଠି ଆମର ପରସେଣ୍ଟେଜ ଏରର କହିବା। ଦେଖ, ବେଶୀ କିଛି କନସେପ୍ଟ ନାହିଁ ପିଲେ। ଫାର୍ଷ୍ଟ ଥିଙ୍ଗ ହେଉଛି କ'ଣ dy ବା ଡିଫରେନ୍ସିଆଲ ଆମେ କାହାକୁ କହିବା? F prime of x dx ହେଉଛି ଡିଫରେନ୍ସିଆଲ। ଏରର କ'ଣ ବାହାରିଲା y ରେ? Del y equal to ହେଉଛି f of x plus del x minus f of x। ଏଟା ଆମେ କୋଉଠି ଆସିଲା ପିଲେ? ଫାର୍ଷ୍ଟ ପ୍ରିନ୍ସିପଲ ରୁ ଆସିଛି, ଠିକ ଅଛି। ନେକ୍ସଟ କ'ଣ ହେଲା ପିଲେ? ଡେରିଭେଟିଭ ଯାହା ପଢିଥିଲେ ସେମ୍ ଥିଓରମ ଆ ପାଇଁ ବି ସାଟିସ୍ଫାଇ କରିବ, ଡିଫରେନ୍ସିଆଲ ପାଇଁ ଲେଖିଲେ ଏତିକି। ନେକ୍ସଟ ପଏଣ୍ଟ ହେଉଛି କ'ଣ ପିଲେ? କାଲକୁଲସ୍ ଅଫ ହେଉଛି ଏରର। ଏରର ଆମର କ'ଣ କ'ଣ ବାହାରିଲା? ଫାର୍ଷ୍ଟ ହେଉଛି ପିଲେ ରିଲେଟିଭ ଏରର ବାହାରିବ। ତା ଆଗରୁ ବାହାରିଲା କ'ଣ? ଏଇଟା ବାହାରିଲା ପିଲେ, ଆମର ମେନ୍ ଏରରଟା ହେଉଛି y ର ଏରରଟା। ତାପରେ ବାହାରିଲା ରିଲେଟିଭ ଏରର। ଫର୍ମୁଲା ହେଉଛି ପିଲେ ଡେଲ୍ y Bai ହେଉଛି y, ପରସେଣ୍ଟେଜ ଏରର ହେଉଛି ପିଲେ del y by y into ହେଉଛି 100। ଏତିକି କନସେପ୍ଟକୁ ୟୁଜ୍ କରି କ'ଣ କରିବା ପିଲେ? ଆମେ ଏକ୍ସରସାଇଜ 8 ର ଇ ସରାଇଦେବା, ଠିକ ଅଛି ନା ପିଲେ? ତ ଷ୍ଟାର୍ଟ କରିବା। ଫାର୍ଷ୍ଟ ତମେ ଟିକେ ପଜ୍ କରି କପି କରିଦିଅ ଟିକେ ପିଲେ। କ୍ୱେଶ୍ଚିନ୍ ନମ୍ବର ହେଉଛି ଏକ୍ସାମ୍ପଲ ଦେଖିବା, ହେଲା, ଏକ୍ସାମ୍ପଲ ସରାଇଦେବା ଆଜି। ତ ଏକ୍ସାମ୍ପଲ ନମ୍ବର ହେଉଛି ପିଲା ଆମର 13। ତ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, if y equal to ଦେଇଛି root over of x plus 1, find del y and dy, ହେଲା, when x equal to ହଉଛି 8 and dx equal to ହଉଛି 0.02 ପିଲା। ଇଏ ହେଲା କ୍ୱେଶ୍ଚିନ୍ ଆମର, ଠିକ ଅଛି ନା? ଦେଖ, ସେ ପଚାରିଲା କ'ଣ ଏଠି ଆମକୁ? ଡେଲ୍ y ବି ପଚାରିଲା, dy ବି ପଚାରିଲା ପିଲା, ଦିଟା ଜିନିଷ ପଚାରିଲା ସେ ଆମକୁ। ତ ଦିଟା ଫାଇଣ୍ଡ କରିବାକୁ ପଡ଼ିବ। ମୁଁ ତୁମକୁ କହିଥିଲି ପିଲେ, ଦିଟା ଫର୍ମୁଲା ବି ଆମ ପାଖରେ ଅଛି, ହଁ ନା ନାଇଁ? ଖାଲି ଫର୍ମୁଲା ପକେଇବା, ଆନ୍ସର ଫାଇଣ୍ଡ ହେଇଯିବ ପିଲେ। ତ କ'ଣ କରିବା କୁହ? ସଲ୍ୟୁସନ କ'ଣ କରିବା? Given y equal to ହଉଛି root over of x plus 1, or we can write y equal to ହଉଛି ପିଲେ x plus 1 ର ପାୱାର ହଉଛି ହାଫ, ଠିକ ଅଛି। ନେକ୍ସଟ କାମ କ'ଣ ହବ ପିଲେ? ଏବେ କ'ଣ କରିବା? ଫାର୍ଷ୍ଟ ଆମେ ଡେଲ୍ y କାଢିବା। ଡେଲ୍ y ର ମିନିଂ କ'ଣ ଦେଖ ପିଲେ, ଜାଣିଛ ଭଲ ଭାବେ। ଇଏ ଫର୍ମୁଲା, ମେନ୍ ଫର୍ମୁଲା ହଉଛି f of ହଉଛି x plus del x minus ହଉଛି f of x ନା, ଜାଣିଛ। ଯଦି ଏ ଫର୍ମୁଲା ମୁଁ ଏଠି ଆପ୍ଲାଏ କଲି, ଇଏ ହେଉଛି f of x actually ଆମର, ହଁ କି ନାହିଁ? ଆନ୍ସର ପକେଇଲେ କ'ଣ ଆସିବ? ଇଏ ହେଉଛି x plus del x plus 1 ର ପାୱାର ହେଉଛି ହାଫ୍ ମାଇନସ୍ x plus 1 ର ପାୱାର ହେଉଛି ହାଫ୍ ପିଲେ। ଖାଲି ଫଙ୍କସନ୍ ନେଇ ପକେଇଲି ତ କ'ଣ କରିବା ଏଥିରେ? ଆମକୁ କ'ଣ ଦରକାର ଅଛି? X ର ଭ୍ୟାଲୁ ହେଉଛି ପିଲେ 8 ଦେଇଛି ଆଣ୍ଡ del x ମାନେ ହେଉଛି dx ପିଲେ, ହେଲା। Del x ର ଭ୍ୟାଲୁ ଆମକୁ କ'ଣ ଦେଇଛି? 0.02 ଦେଇଛି ପିଲେ, ହେଲା। ଯଦି ସେ ଭ୍ୟାଲୁ ଏଠି ପକେଇବା ତ ଆନ୍ସର ପଳେଇ ଆସିବ ଆରାମସେ। ତ କ'ଣ ଖାଇଲା value? Now this equal to କ'ଣ ପକେଇବା ପିଲେ? 8 ପ୍ଲସ୍ ଇଏ ହେଉଛି 1 ପ୍ଲସ୍ ହେଉଛି 0.02 ର ପାୱାର ହେଲା ହାଫ୍ ମାଇନସ୍ 8 ପ୍ଲସ୍ 1 ର ପାୱାର ହେଉଛି ହାଫ୍। ତ କ'ଣ ହେଲା? ଇଏ ହେଉଛି 9.02 ର ପାୱାର ହେଉଛି ହାଫ୍ ମାଇନସ୍ 9 ର ପାୱାର ହାଫ୍। ଏବେ କ୍ୱେଶ୍ଚିନ୍ ହେଉଛି ଭ୍ୟାଲୁ କେତେ? ରୁଟ୍ ଅଫ୍ ଭ୍ୟାଲୁ ଆମେ କାଢ଼ିବାକୁ ହିଁ ପଡ଼ିବ ବୋଲେ। ଯେମିତି ଆମେ ସ୍କୋୟାର ରୁଟ୍ରେ କାଢୁଥିଲେ ନା, ସେମିତି ୟୁଜ୍ କରିବାକୁ ଆମେ ଭ୍ୟାଲୁ ଫାଇଣ୍ଡ କରିବା। ଆଚ୍ଛା, ଯୋଉ ଭ୍ୟାଲୁ ଆମ ବହିରେ ଆନ୍ସର କାଢ଼ି ଦେଇଛି ପିଲେ, ହେଲା, ମୁଁ ଏତେ କାଢୁନି ଭ୍ୟାଲୁ, ଅଲରେଡ଼ି ବହିରେ ଆନ୍ସର କାଢ଼ି ଦେଇଛି। ଆଉ ତା ଭ୍ୟାଲୁ କ'ଣ ଆସୁଛି ପିଲେ? 3.003331 ଆସୁଛି। ଜାଣିବ କେମିତି? ତମେ ନର୍ମାଲ ଯେମିତି ପିଲେ ସ୍କୋୟାର ରୁଟ୍ କାଟୁଥିଲ, ସେମିତି ସ୍କୋୟାର ରୁଟ୍ କାଟ, ତା ଆନ୍ସର ପାଇଯିବ। ମାଇନସ୍ ହେଉଛି ରୁଟ୍ ଓଭର ଅଫ୍ 9 ପିଲେ 3 ଆସିବ। ଆକୁ ମାଇନସ୍ କଲେ ଆମେ କ'ଣ ପାଇଯିବା? 0.003331 ପାଇବା ପିଲେ। ଆଉ ଏ ଭ୍ୟାଲୁ ଏଠି କ'ଣ ଦେଖା ଅଛି? ଫୋର୍ ସିଗ୍ନିଫିକାଣ୍ଟ ଡିଜିଟ୍ ଯାଏଁ ଲେଖିଛା ପିଲାମାନେ ଆମେ, ଠିକ ଅଛି ନା? ଏ କ'ଣ ଏଠି ଆମର କରେକ୍ଟ ଚାପ୍ଟର ଅଛି ଫୋର୍ ସିଗ୍ନିଫିକାଣ୍ଟ ଡିଜିଟ୍। ଯଦି ଏକୁ କଣ୍ଟିନ୍ୟୁ କରି ଚାଲିବା ପିଲେ, ଭ୍ୟାଲୁ ଆଉଟ୍ ଚାଲିବ, ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ତ that's Y କ'ଣ ଏତିକି ଷ୍ଟପ୍ କରିଦିଅ, ଡେଲ୍ ବାଇର ଏତିକି ଏରର ବାହାରିଲା ପିଲେ, ଠିକ ଅଛି। ଏବେ କ'ଣ କରିବା? dy କାଢ଼ିବା। Dy ର ଫର୍ମୁଲା କ'ଣ ଅଛି? F prime of x into ହେଉଛି del x ବା dx। Prime of x ମାନେ କ'ଣ? Derivative of f of x ନା? ତ ଲେଖିପାରିବି ଇଏ ହେଉଛି d by dx of ହେଉଛି f of x। ଇଏ ହେଉଛି del x ରହିଲା, ଜାଣିଛ ଭ୍ୟାଲୁ ଭଲ ଭାବେ ଅଛି ପିଲାଙ୍କ ପାଖରେ। D by dx of ଦେଖ f of x ପାଇଁ କ'ଣ ଥିଲା ଭ୍ୟାଲୁ ଥିଲା, ତ ଲେଖିଦେବ x plus 1 ର ପାୱାର ହେଉଛି ହାଫ୍ ଇଣ୍ଟୁ del x ପିଲା। ଟିକେ ସଲ୍ଭ କରି ତାର ଭ୍ୟାଲୁ ପକାଇଲେ ତ କ'ଣ ଆସିବ? ଇଏ ହାଫ୍ ଇଣ୍ଟୁ ହେଉଛି x plus 1 ର ପାୱାର ହେଉଛି ହାଫ୍ ମାଇନସ୍ 1। ତ ଭ୍ୟାଲୁ କେତେ ଆସିବ କୁହ ପିଲେ? ଇଏ ଆସିବ ମାଇନସ୍ ହାଫ୍ ପଳେଇ ଆସିବ ଇଣ୍ଟୁ ହେଉଛି del x। ତ କ'ଣ ହେଲା କୁହ? 1 ବାଇ 2 ଇଣ୍ଟୁ ଇଏ ଆସିବ ପିଲେ 1 ବାଇ ହେଉଛି root over of x plus 1, ଇଏ ହେଉଛି del x। ଏବେ କାମ କର, x ର ଭ୍ୟାଲୁ 8 ପକ, y ର ଭ୍ୟାଲୁ ବା del x ର ଭ୍ୟାଲୁ ପିଲା ଆମର 0.02 ପକ। ତ for x equal to 8, del x equal to 0.02, କ'ଣ ଆସିଲା ପିଲେ? Dy equal to ଆମେ ପାଇଯିବା 1 by 2 ହେଲା 1 by ଇଏ ହେଉଛି ପିଲେ 8 plus 1 ର root over into ହେଉଛି del x ହେଉଛି 0.02, this equal to 1 by 2 ହେଲା ଇଏ 9 ପିଲେ, ତ 1 by 3 ଆସିବ। ଆକୁ ଲେଖିପାରିବେ 2 by ହେଉଛି 100, 2 କୁ 2 କ୍ୟାନସେଲ ହେଇଗଲା ପିଲେ। ତ କ'ଣ ହେଲା? 1 by ହେଉଛି 3। ଆକ୍ଚୁଆଲି 1 by 3 ର ଭ୍ୟାଲୁ କେତେ ଦେଖ ପିଲେ? 0.33 ତ ଆସିବ ନା ଭ୍ୟାଲୁ 10 ଆସିବ 3, ତାପରେ ଆଉ 3 ଆସିବ, 3 3 ଆସିବ, ଭ୍ୟାଲୁଟା ଚାଲିବ ଏଇଟା। ବାଇ ହେଉଛି କ'ଣ 100 ରହିଲା, this equal to କ'ଣ ହେଲା? 0 ପଏଣ୍ଟ ହେଉଛି 00333 ଆସିବ ନା, ଏ ଭ୍ୟାଲୁ ଚାଲିଲା। ଦେଖ ପିଲେ, ଆମେ ଯଦି ଏରର ଦେଖିବା 0.00 ପରେ 33331 ଆସିଲା। ନର୍ମାଲି ଗଲେ କ'ଣ ଆସୁଛି ପିଲେ? 0.00333 ଚାଲିବ ପିଲେ ଏଇଟା, ହେଲା। ତ ଇଏ ହେଉଛି କ'ଣ ଗୋଟେ ମାଇନର ଏରର ରହୁଛି, because ଆମେ ଗୋଟେ ସିଗ୍ନିଫିକାଣ୍ଟ ରିଜନ ନେଲେ, ରାଉଣ୍ଡିଂ ଅଫ୍ ଭ୍ୟାଲୁ ନେଲେ ପିଲେ, ତାପରେ କ'ଣ ହେଲା? ଇଏ ଏରର ଏତିକି ବାହାରିଲା ପିଲେ, ଠିକ ଅଛି ନା? ଟିକେ ପୋଷ୍ଟ କରି କପି କରିଦିଅ, ତାପରେ ଆମେ ଯିବା ଏକ୍ସାମ୍ପଲ ନମ୍ବର 14 କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଇଏ ତ ଗଲା ଏକ୍ସାମ୍ପଲ ନମ୍ବର 13, ତାପରେ ଦେଖିବା ଏକ୍ସାମ୍ପଲ ନମ୍ବର ହେଉଛି 14। ପୁରା ବେସିକ୍ କ୍ୱେଶ୍ଚିନ୍ ପିଲେ, ହାର୍ଡ କ୍ୱେଶ୍ଚିନ୍ କିଛି ବି ନାହିଁ, ହେଲା। ଆଉ ଏ ପାର୍ଟରୁ ପିଲା ଆମର ଲଙ୍ଗ କ୍ୱେଶ୍ଚିନ୍ ତ ଆସୁନି, ବଟ୍ 4 ମାର୍କ କ୍ୱେଶ୍ଚିନ୍ ଆସୁଛି ପିଲେ। ତ ଦେଖିତେ ଭଲ ଭାବେ 4 ମାର୍କ କ୍ୱେଶ୍ଚିନ୍ ତ ଆରାମସେ ହେଇଯିବ, ଗୋଟେ ବହୁତ କମ୍ କ୍ୱେଶ୍ଚିନ୍ ଅଛି, କରିଦେଲେ ବି ହେଇଯିବ ପିଲେ। ଦେଖ ଏବେ କ'ଣ କରିବା, ଏକ୍ସାମ୍ପଲ ନମ୍ବର 14 ଦେଖିବା। ଦେଖ କ୍ୱେଶ୍ଚିନ୍ ଦେଇଛି the radius of a wire, wire ଉପରେ ପଚରା ହେଲା, wire as measured by a screw gauge। ଦେଖିଦିଅ ତମେ ପିଲେ, ତମେ ଯଦି ଫିଜିକ୍ସ ପ୍ରାକ୍ଟିକାଲ କରୁଛ ନା, ତାହେଲେ ଥିବ ପିଲେ ତମର ସ୍କ୍ରୁ ଗଜ୍ ଗୋଟେ ଥିବ, ହେଲା। ଟୁ ମେଜର ଯାକ ଏଇଟା ଆମର ୱିଡ୍ଥ କାଢ଼ିବା ବା ଆମର କ'ଣ କରିବା ପିଲେ ରେଡିୟସ୍ କାଢ଼ିବା, ତା ପାଇଁ ଆମେ କାଢୁଛୁ ନର୍ମାଲି, ହେଲା, ବା ରେଡିୟସ୍ ଯାହା ବି କାଢୁଛୁ ପିଲେ। Gauge is found to be କେତେ ପାଇବା ପିଲେ? ଆମେ ପାଉଛେ ଏଠି 1.26 mm ପିଲେ। If the correct radius is 1.25 mm, find the approximate Relative error and percentage error. In calculation of area of its cross section. ଠିକ ଅଛି ନା ପିଲେ? ଆର ଏରିଆକୁ ଆମେ ଅବଜର୍ଭ କରି କ'ଣ କରିବା? ଆର ଏରର ଫାଇଣ୍ଡ କରିବା ପିଲେ। କୋଉ କୋଉ ଭ୍ୟାଲୁ କରିବା? ଫାର୍ଷ୍ଟ ଆମେ ଏରର କାଢ଼ିବା, ଦେନ୍ କ'ଣ କରିବା ପିଲେ? ରିଲେଟିଭ ଏରର କାଢ଼ିବା, ଦେନ୍ କ'ଣ କରିବା ପିଲେ? ପରସେଣ୍ଟେଜ ଏରର କାଢ଼ିବା ପିଲେ। କାଢ଼ିବା ଆମେ ଏ ଜିନିଷ କାଢ଼ିବା। ଠିକ ଅଛି ନା ପିଲେ? ଫାର୍ଷ୍ଟ ଦେଖ, ଗୋଟେ ୱାଇଡ୍ ଉପରେ ପଚାରିଲା ପିଲେ। ୱାଇଡ୍ ଯଦି ଆମେ ଦେଖିବା, ମଷ୍ଟ ବି ସେ କ'ଣ ଥିବ ପିଲେ? ଆମର ଯଦି ତାର କ୍ରସ୍ ସେକ୍ସନ ଦେଖିବା ନା, କ୍ରସ୍ ସେକ୍ସନ ମାନେ କ'ଣ ଦେଖ ପିଲେ, ଯଦି ୱାଇ ହେଲା ତ ଇଏ ହେଉଛି ତାର କ୍ରସ୍ ସେକ୍ସନ କହିବା ଆମେ। ତମେ ଏଇଟା ଫିଜିକ୍ସରେ ପଢ଼ିଥିବ, ଇଏ ତୋର ଏଣ୍ଡିଂ ପଏଣ୍ଟ ଅଛି ନା, ସେ ହେଉଛି କ୍ରସ୍ ସେକ୍ସନ ପିଲେ। ତମେ ଯେତେ ବଡ଼ ୱାଇଡ୍ ନେବ, ଯେତେ ମୋଟା ୱାଇଡ୍ ନେବ ପିଲେ, ତମକୁ ଭଲ ଜଣାପଡ଼ିବ ସେ ଆମର କ'ଣ ହେଲା, ସାର୍କେଲ ଆକାରରେ ଥିବ ପିଲେ। ଛୋଟ ନେଲେ ବି କ'ଣ ହେବ, ସେ ସାର୍କେଲ ଆକାରରେ ହିଁ ଥିବ। ଏବେ କ୍ୱେଶ୍ଚିନ୍ ହେଉଛି ତାର କ୍ରସ୍ ସେକ୍ସନ ଏରିଆକୁ ଆମେ ନେଇ କରିବା, ତ ଏରିଆ ଅଫ୍ ସାର୍କେଲ ନେଇ କରିବା, ହଁ କି ନାହିଁ? ତ ଫର୍ମୁଲା କ'ଣ ଅଛି ବୋଲେ ପାଇ ଆର୍ ସ୍କୋୟାର। ତ ପାଇ ଆର୍ ସ୍କୋୟାର ଆମେ ୟୁଜ୍ କରିକି ଆଉ ସଲ୍ଭ କରିବା ବୋଲେ। ଠିକ ଅଛି, ଇଏ ହେଲା କ୍ୱେଶ୍ଚିନ୍ ଆମର। ଠିକ ଅଛି, ଦେଖ କ୍ୱେଶ୍ଚିନ୍ ବହିରେ ବି ସେମ୍ କାମ କରିଛି ପିଲେ। ଏବେ କ୍ୱେଶ୍ଚିନ୍ ହେଲା ଆମ ଏଠି କ'ଣ ଦେଇଛି ପିଲେ, ସ୍କ୍ରୁ ଗଜ୍ରେ ଯଦି ଆମେ ରେଡିୟସ୍ ଫାଇଣ୍ଡ କଲେ ଭ୍ୟାଲୁ ଆସୁଛି 1.26, ଅରିଜିନାଲି ଭ୍ୟାଲୁ ହେଉଛି 1.25। ଆକୁ ମାଇନସ୍ କଲେ ଏଠି କ'ଣ ବାହାରିବ ଆମର? ଏରର ବାହାରିବ ରେଡିୟସ୍ର। ଠିକ ଅଛି ନା? ତ ଲେଖିବା ଟିକେ ଏବେ। ଦେଖ ସଲ୍ୟୁସନ ଆମେ କ'ଣ କରିବା, given radius of the wire by screw gauge କେତେ ଦେଇଛି ପିଲେ? 1.26 mm, original radius 1.25 mm, error କା ଭିତରେ ପିଲେ? R error, ତା ମାନେ ଡୋ r ଦେଇଛି ଆମକୁ, dr ଦେଇଛି, ଡୋ r ଦେଇଛି, ଡେଲ r ଦେଇ ଭାବି ଦିଅ। 1.26 ମାଇନସ୍ ହେଉଛି 1.25, ଭ୍ୟାଲୁ ଆସିଲେ 0 ପଏଣ୍ଟ ହେଉଛି ଇଏ ହେଲା 01 ଆସିଲା ପିଲେ। ଇଏ ହେଉଛି mm, ଏତିକି ଏରର ବାହାରିଲା ଆମର। ଡେଲ r ଜାଣିଲ ପିଲେ। ନେକ୍ସଟ ଏବେ କାମ କ'ଣ? ଏରିଆ ଉପରେ କହିଲା ନା। Now area of the cross section A equal to ହେଉଛି ପାଇ r square। ଏତିକି ଫାର୍ଷ୍ଟ ପାଇଗଲା ପିଲେ। ନେକ୍ସଟ ଆମକୁ କ'ଣ ଦରକାର ଅଛି କୁହ? ଆର ଏରର ଦରକାର ଅଛି। କି ଏରର ଦରକାର ଅଛି ପିଲେ? ସପୋଜ ମୁଁ ଯଦି ନର୍ମାଲ ଏରର କାଢ଼ିବି, ମାନେ dr କାଢ଼ିବି ପିଲେ, ହେଲା। dr first find କରିଦିଅ, ତାପରେ କାମ କ'ଣ ପିଲେ? ବାଇ r କଲେ ଭ୍ୟାଲୁ ପଳେଇ ଆସିବ ପିଲେ। ଦେଖ ବହିରେ ବି ସେମ୍ କାମ କରିଛି ପିଲେ, ବା ଡେଲ r ଫାର୍ଷ୍ଟ କାଢ଼ି ଦେଇଛି, ହେଲା, କିଛି ପ୍ରୋବ୍ଲେମ୍ ନାହିଁ, ସେମ୍ ଜିନିଷ ପିଲେ। ତ କ'ଣ କରିବାକୁ? ଡେରିଭେଟିଭ ଯଦି ଆମେ କରିବା କ'ଣ ଆସିବ କୁହ ପିଲେ? dA equal ଆମେ ଜାଣିଛେ ଭଲ ଭାବେ, ପାଇ ରହିଲା, ଆର ଭ୍ୟାଲୁ ଆସିବ ପିଲେ 2 ଇଣ୍ଟୁ r, ଇଏ ହେଉଛି ଡେଲ r ପିଲେ। F prime of x into ds ନେଇକି ସେମ୍ ଫର୍ମୁଲା ପକେଇଲେ ପିଲେ। ତ ଭ୍ୟାଲୁ ଏଠି କ'ଣ ପାଇଲେ କୁହ? dA equal ଆମେ ପାଇଲେ 2 ପାଇ r into del r ପାଇଲେ ପିଲେ। ଖାଲି ଭ୍ୟାଲୁ ପକେଇ ଦିଅ ଏଥର। ତ ଆମେ ପାଇଲେ ପିଲେ dA equal ଆମେ ପାଇଲେ କ'ଣ ଦେଖ, 2 ରହିଲା, 2 ଥାଉ, ପାଇର ଭ୍ୟାଲୁ ତ ସେମିତି ଥାଉ ପିଲେ, ପକାଇବା ପରେ ଭ୍ୟାଲୁ। r ର ଭ୍ୟାଲୁ କ'ଣ ପାଇছে ପିଲେ? r value ହେଉଛି 1.25 ନା, 1.25 and del r କାଟିছে ପିଲେ, ଡେଲ r କେତେ ଅଛି ଆମର ଭ୍ୟାଲୁ? 0 ପଏଣ୍ଟ ହେଉଛି 01। ତ ସବୁ ଜାଗା ଭ୍ୟାଲୁ ପକାଇବ, ସଲ୍ଭ କରିବ ପିଲେ, ହେଲା। ମୁଁ ଆଉ ସଲ୍ଭ କରୁନି, ଡାଇରେକ୍ଟ ଆମେ ଭ୍ୟାଲୁ ଦେଇ କାଟି ଦେଇଛି ପିଲେ ସେ ଆମର। ତ ଡାଇରେକ୍ଟ ଭ୍ୟାଲୁ ପକାଉଛି 2 ହେଲା, ଇଏ ହେଉଛି 3.141 ହେଲା ଇଣ୍ଟୁ 2, 2 ଏଠି ଆସିଲା ପିଲେ ଭ୍ୟାଲୁ ଆମର, ଇଏ ହେଉଛି 1 ପଏଣ୍ଟ ହେଉଛି 25 ଇଣ୍ଟୁ 0 ପଏଣ୍ଟ ହେଉଛି 01। ପୁରା ସଲ୍ଭ କଲେ ଦେଖ ପିଲେ ଆନ୍ସର ଆସୁଛି 0 ପଏଣ୍ଟ ହେଉଛି 0785। ଏରିଆ ପଚାରିଲା ନା, ତ ମଷ୍ଟ ବି କ'ଣ ହେବ? ସ୍କୋୟାର mm ଟା ଆସିବ ପିଲେ। mm ଚାଲିଛି ତ mm ରେ ଆସିବ। ଫାର୍ଷ୍ଟ କାମ ସରିଲା, କିଛି ହାର୍ଡ ନାହିଁ ପିଲେ, ଖାଲି ଆମେ ସଲ୍ଭ କରିବାକୁ ପଡ଼ିବ, ହେଲା। ତମେ କରିଦେବ ଏଇଟା, ନ୍ୟୁମେରିକାଲ କିଛି ନାହିଁ ପିଲେ। ଠିକ ଅଛି, ତ ଫାର୍ଷ୍ଟ ଏତିକି କାମ ସରିଲା। ଏବେ କ'ଣ ପଚାରିଲା? ଇଏ ହେଉଛି କ'ଣ ଆପ୍ରୋକ୍ସିମେଟ୍ ଏରର ବାହାରିଲା। ଆମକୁ ଯଦି ଦରକାର ଅଛି ଏବେ ରିଲେଟିଭ ଏରର, ତ କ'ଣ ଆସିବ? This equal ହେଉଛି dA by A ନା। dA କେତେ ଅଛି କୁହ ପିଲେ? ଇଏ ହେଉଛି 2 pi r into del r, 2 pi r into ହେଉଛି del r by A କ'ଣ ଅଛି ପିଲେ? Pi r square। Pi cancel ହେଇଗଲା, r cancel ହେଇଗଲା। This equal to 2 into del r by ହେଉଛି r। 2 ରହିଲା, del r ର ଭ୍ୟାଲୁ କେତେ ପିଲେ? 0.01 by r। r କେତେ ଅଛି ପିଲେ? 1 ପଏଣ୍ଟ ହେଉଛି 25। ବା ତମେ ଲେଖିବେ ଦେଖ ପିଲେ, ଆଉ ଗୁଣ ଦେଲେ କ'ଣ ଆସିବ? 0.02 ବାଇ ହେଉଛି 1 ପଏଣ୍ଟ 25। ବୋଥ କ'ଣ ଅଛି ଆମର ଫ୍ରାକ୍ସନ୍ କଲେ ପିଲେ କ୍ୟାନସେଲ୍ ତ ହେଇଯିବ। ଇଏ ହେଲା 2 ବାଇ ହେଉଛି 125। ତମକୁ ଡିଭାଇଡ଼ କରି ଦେଖ ପିଲେ, ଆଉ ଡିଭାଇଡ଼ କରି ଦେଖିଲେ କ'ଣ କ'ଣ ଆନ୍ସର ଆସୁଛି? ଏଇଟା ଆମର 0.016 ଆସୁଛି। ଅଲରେଡ଼ି ବହିରେ ଦେଇଛି ଏକ୍ଜାମ୍ପଲରେ, ତ ଆଉ ଏତେ କରିନି ପିଲେ, ଆନ୍ସର ପଳେଇଲା। ନେକ୍ସଟ ଆମକୁ କ'ଣ ଦରକାର ଅଛି ପିଲେ? ଏ ତ ବାହାରିଲା ଆମର କ'ଣ ରିଲେଟିଭ୍ ବାହାରିଲା। ଯଦି କିଏ ପଚାରିଲା ପିଲେ ପରସେଣ୍ଟେଜ ଏରର, ଅଲରେଡ଼ି ପଚାରିଛି ନା ଆମକୁ ସେ, ଠିକ ଅଛି ନା? Now percentage error this equal to କ'ଣ ହେବ ପିଲେ? ଏଇଟା 0.016 ଇଣ୍ଟୁ ହେଉଛି 100 ଆସିବ। ତ କ'ଣ ହେଲା ପିଲେ? ଭ୍ୟାଲୁ 1.6 ଆସିବ ପିଲେ। ଆନ୍ସର ପଳେଇ ଆସିବ ପିଲେ, ହେଲା। ତ ବେସିକ୍ କନସେପ୍ଟ ହାର୍ଡ କିଛି ନାହିଁ, ଖାଲି କ୍ରସ୍ ସେକ୍ସନର ଏରିଆ ନେଇକି ଫାଇଣ୍ଡ କଲ, ଆନ୍ସର ପଳେଇଲା ପିଲେ। ଆଜ ତ କ'ଣ ହେଲା, କ୍ୱେଶ୍ଚନ୍ ଏକ୍ଜାମ୍ପଲ ନମ୍ବର 14 ବି ସରିଲା ପିଲେ। ପୋଷ୍ଟ କରି କପି କରିଦିଅ ବି, ତାପରେ ଆମେ ଯିବା ଏକ୍ଜାମ୍ପଲ ନମ୍ବର ହେଉଛି 15। ଓକେ, ଭାବୁଛି ଆକୁ ବି କପି କରିଦିଅ ବୋଲେ। ଦେଖ, ନେକ୍ସଟ କାମ କ'ଣ ଅଛି ଆମର? ଏକ୍ଜାମ୍ପଲ ନମ୍ବର ଯିବା 15। ଏକ୍ଜାମ୍ପଲ 15 ଦେଇଛି ବେଲେ ଫାଇଣ୍ଡ ଆପ୍ରୋକ୍ସିମେସନ, ଆପ୍ରୋକ୍ସିମେଟ୍ ଦେଲା ହେଲା, value of 80.8 power ହେଉଛି 1/4 ବେଲେ। ବୁଝ ଭଲ ଭାବେ କ'ଣ ଦେଇଛି। 80.8 ର ପଚାରିଲା ବେଲେ ପାୱାର ହେଉଛି ଏତେ ଆମର 1/4 ର ପଚାରିଲା। ଟିକେ ଭଲ ବୁଝିବା ପିଲେ କ'ଣ ଦେଇଛି ଆମକୁ ଦେଖ। ତ ସଲ୍ୟୁସନ୍ କରିବାର let y equal to ହେଉଛି 80.8 ର ପାୱାର ହେଉଛି 1/4। ତାକୁ ଆଉ y ନଉନି ପିଲେ, ଫଙ୍କସନ୍ ଆକାର ନିଆଯାଉଛି ହେଲା। ତ f of x ଭାବି ଦିଅ ହେଲା, ବା ତମେ ଭାବି ଦିଅ ପିଲେ x ର ପାୱାର ହେଉଛି 1/4 ନେଇଯାଅ। ଆକୁ ସପୋଜ ଆମେ x ଭାବିଦେବା ପିଲେ, ଦେଖିବା କ'ଣ ଆସୁଛି ଭ୍ୟାଲୁ ପରେ ଦେଖିବା ପିଲେ। ଯଦି ଇଏ ଫଙ୍କସନ୍ ରହିଲା, ଜାଣିଛ ଭଲ ଭାବେ dy ବା del y କରୁଛେ, this equal to କ'ଣ ଆସିବ କହ? ଇଏ ହେଉଛି ପିଲେ x plus del x ର ପାୱାର ଆସିବ 1/4 ମାଇନସ୍ ଆସିବ ପିଲେ x power ହେଉଛି 1/4 ନା, ଆରାମସେ ହେଇପାରିବ, ହଁ କି? ଏବେ ସପୋଜ ଆମେ କାମ କରିବା ପିଲେ, ଆକୁ ଲେଫ୍ଟ ସାଇଡ୍ ନେଇଯିବା, ତୁମେ ଏ ଭ୍ୟାଲୁ ଫାଇଣ୍ଡ କରିଦିଅ, ବେଟର ହବ। ତ which implies to କ'ଣ ହେଲା, x plus del x ର ପାୱାର ହେଉଛି 1/4 is equal to ଆସୁଛି ପିଲେ dy plus ହେଉଛି x power 1/4 ନା, ଆରାମସେ ପଳେଇ ଆସିବ। ଆଚ୍ଛା, which implies to ପିଲେ x plus del x ର ପାୱାର ହେଉଛି 1/4 ସେମିତି ଥାଉ, is equal to dy ଏଠୁ କାଟି ଦିଅ ପିଲେ, କେତେ ଭ୍ୟାଲୁ ଆସିବ? 1/4 ଡେରିଭେଟିଭ କରିବା ଲାଗୁ ତାହେଲେ କ'ଣ ଆସିବ? 1/4 ଇଣ୍ଟୁ ହେଉଛି x power 1/4 minus 1 ହେଲେ ମାଇନସ୍ 3/4 ଆସିବ, ଠିକ ଅଛି ନା ପିଲେ? ଇଏ କ'ଣ ପିଲେ ହେଲା ଏଠି ଆମର ପ୍ଲସ୍ ହେଉଛି x power 1/4, ହଁ ନା ନାଇଁ? ଏତିକି ଭ୍ୟାଲୁ ପଳେଇ ଆସିଲା ପିଲେ। ଆଚ୍ଛା, ଯେହେତୁ dx କରୁଛେ, dx extra ରହିବ ନା ଗୋଟେ, ଇଏ ହେଉଛି dx ରହିଲା ବା del x ଯାକ ଆମେ କହୁଛେ, ପ୍ଲସ୍ ହେଉଛି x power 1/4 ପିଲେ। ଏବେ କାମ କରିବା, ପୁଟ୍ କରିବା ହେଲା। ପୁଟ୍ x equal to ପକାଇ ଦିଅ 81, del x equal to ପକାଇ ଦିଅ ପିଲେ ମାଇନସ୍ 0.2। କ'ଣ ଅସୁବିଧା ହେବ ପକେଇଲେ? ଯଦି ଭ୍ୟାଲୁ ପକେଇବା ତ ଇଏ ହେଇଗଲା 81 ମାଇନସ୍ ହେଉଛି 0.2 ର ପାୱାର ହେଉଛି 1/4, ଯାହା ପିଲା ମୁଁ ଦରକାର ଅଛି, is equal to 1/4 ରହିଲା। ଇଏ ହେଉଛି କ'ଣ ପିଲେ? 81 ର ପାୱାର ହେଉଛି ମାଇନସ୍ 3/4, del x ର ଭ୍ୟାଲୁ ହେଉଛି ପିଲେ ମାଇନସ୍ 0.2 ଆସିଲା ଇଏ, ପ୍ଲସ୍ ହେଉଛି 81 ର ପାୱାର ହେଉଛି 1/4। ଆକୁ ଯଦି ସଲ୍ଭ କଲେ କ'ଣ ଆସୁଛି ପିଲେ? ଇଏ 81 ମାଇନସ୍ 0.2, ତ ଭ୍ୟାଲୁ ଆସିବ ପିଲେ 80.8 ଆସିବ। ତ ଆକୁ ମୁଁ ସେଟ୍ କରି ଲେଖିଲି ପିଲେ ଏଇଟା ହେଲା। ତ 80.8 ର ପାୱାର ହେଉଛି 1/4 is equal to, ଆକୁ ସଲ୍ଭ କରିବା, 1/4 ରହିଲା, ମାଇନସ୍ ଥାଉ ପିଲେ, ଇଏ 0.8 ଅଛି ନା, ତାକୁ ଲେଖିପାରିବା ଆମେ, ଥାଉ ଭ୍ୟାଲୁ। ଆଉ କ'ଣ ରହିଲା କୁହ? ଆକୁ ଲେଖିପାରିବେ ପିଲେ 2 ବାଇ ହେଉଛି ଇଏ 10, ଠିକ ଅଛି, ଇଣ୍ଟୁ 81 ର ପାୱାର ଯଦି 1/4 କରିବା ତ ଭ୍ୟାଲୁ କେତେ ଆସୁଛି ପିଲେ? ଇଏ 3 ଆସିବ ହେଲା। 3 ପାୱାର ହେଉଛି ପିଲେ 3, ତ ଭ୍ୟାଲୁ ହେଉଛି 27। ତ 1 ବାଇ କ'ଣ ହେଲା? 27 ଆସିଲା, ପ୍ଲସ୍ ଆ ଭ୍ୟାଲୁ ହେଉଛି ପିଲେ 3 ଆସିବ। ଆକୁ ଏବେ ସଲ୍ଭ କରିବା ଏଥର ହେଲା। କ'ଣ ଦେଖ ପିଲେ, ଆକୁ ସଲ୍ଭ କରିବା ନା, 2 1 ଯା ହେଇଗଲା, 2 2 ଯା ହେଇଗଲା, ଠିକ ଅଛି ନା? ତ କ'ଣ ଭ୍ୟାଲୁ ଆସୁଛି? ଇଏ ମାଇନସ୍ ଆସିଲା, 1 ବାଇ ଆସୁଛି ପିଲେ। ଆକୁ ତମେ ସଲ୍ଭ କଲେ ଆସିବ 54, ଇଏ ହେଉଛି 5 10 ପଳେଇ ଆସିବ, ପ୍ଲସ୍ ହେଉଛି 3। ଆକୁ ତମେ ସଲ୍ଭ କରିବ ପିଲେ। ଦେଖ ଆର ଭ୍ୟାଲୁ କ'ଣ ଆସୁଛି ଆପ୍ରୋକ୍ସିମେଟଲି, ଅଲରେଡ଼ି ବହିରେ କାଟି ଦେଇଛି ପିଲେ। ଦେଖ ପିଲେ, 3 କୁ 3 ରହିଲା, ମାଇନସ୍ ଆର ଭ୍ୟାଲୁ ଆସୁଛି ପିଲେ 0 ପଏଣ୍ଟ ହେଉଛି 0018 ଆସୁଛି। ଚେକ୍ କରି ଦେଖ ପିଲେ, ଭ୍ୟାଲୁ କେତେ ଆସୁଛି?
0.0018 ଆସୁଛି। ଆକୁ ଯଦି ମାଇନସ୍ କରିବା ତ ଅବଭିୟସଲି ଭ୍ୟାଲୁ କ'ଣ ପଳେଇ ଆସିବ ବୋଲି ଏଠି ଆମର 2.9982 ପଳେଇ ଆସିବ। ହାର୍ଡ କିଛି ନାହିଁ ପିଲେ, ଖାଲି ତମେ dy କାଢ଼ିଲ, ତାକୁ ଲେଫ୍ଟ ସାଇଡ୍ ନେଇକି ପକେଇଲ, ଖାଲି ତମେ x and y ର ଭ୍ୟାଲୁ ପାର୍ଟିକୁଲାର ପକେଇଲେ ହେଇଗଲା ପିଲେ ଆନ୍ସର। ଆଉ ଏ ଯୋଉ ପାର୍ଟରେ ମୁଁ ଏ ଭ୍ୟାଲୁ ପକେଇଲି, ତମେ ଲେଖିଦେବ ଏଠି y equal ଆମ ପାଇଁ କ'ଣ ଥିଲା? X power half ଥିଲା। ତ dy equal to ହେଉଛି କ'ଣ ଆକ୍ଚୁଆଲି ଆମର d by dx of ହେଉଛି x power 1 by 4 into dx ଆସିବ, ହେଲା। ବା ତମେ ଏମିତି କରିଦେଲେ ବେଟର ହେବ ପିଲେ। This implies to କ'ଣ ହେଲା? Dy by dx equal to 1 by 4 into x power ହେଉଛି minus 3 by 4 and dy equal ଆମେ ଲେଖିପାରିବା ପିଲେ 1 by 4 into x power minus 3 by 4 into dx ପିଲେ। ଆକୁ ସେପଟେ ଗୁଣି ଦେଲେ ଇଏ ଯୋଉ ଭ୍ୟାଲୁ ଆସିଲା ପିଲେ, ସେ ଭ୍ୟାଲୁ ନେଇକି ପକେଇଦେମୁ, ଠିକ ଅଛି ନା? ତ ଏ ଭ୍ୟାଲୁ ସେଠୁ ଆସିଲା ପିଲେ, ଆକୁ ସଲ୍ଭ କଲେ ଆନ୍ସର ଆସୁଛି। ଆଉ ଇଏ ହେଉଛି କ'ଣ ଏଠି ଆମର 1 by 4 of ହେଉଛି 80.8 ର ଭ୍ୟାଲୁ ପିଲେ। ଏ ବି ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ କଲେ, ଏକ୍ଜାକ୍ଟ ଭ୍ୟାଲୁ ତ ନାହିଁ ସେ, ଠିକ ଅଛି ନା? ଆଜ ତ କ'ଣ ହେଲା, ଏକ୍ସାମ୍ପଲ ନମ୍ବର 15 ବି ସରିଗଲା ପିଲେ। ଟିକେ ପଜ୍ କରି ଆକୁ ବି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ କ'ଣ କଲେ? Differential and it calculation of error ପିଲେ ଯୋଉ ଥିଓରି ପାର୍ଟ ହେଇଯାଇଥିଲା, ଥିଓରି ପାର୍ଟ ବେଶୀ କିଛି ନାହିଁ ପିଲେ, ଖାଲି ପ୍ରପର୍ଟି କେତେଟା ମନେ ରଖିବ, ଆଉ କିଛି ଆମର ଥିଓରି ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଯାକ ସରିଲା ପିଲେ, ଏକ୍ସାମ୍ପଲ ନମ୍ବର ସରିଲା, ହେଲା, 13, 14, 15 ସରିଲା ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? ଏକ୍ସରସାଇଜ 8 ର ଇ ଷ୍ଟାର୍ଟ କରିଦେବା ପିଲେ। ଯାହା ଆମେ ଥିଓରି ଲେଖିଲେ ସେତିକା ବେସ୍ ଥିଓରି ପିଲେ, ଆଉ କିଛି ଏକ୍ସଟ୍ରା ଥିଓରି ନାହିଁ ଏହାର, ହେଲା। ତାକୁ ବେସ୍ କରିକି ଆମେ କ'ଣ କରିବା? ସବୁ କ୍ୱେଶ୍ଚନ୍ ଯାକ କରିବା ପିଲେ, ଠିକ ଅଛି? ତ ଆଜି ପାଇଁ ଥାଉ ପିଲେ, thank you for watching.